ଏହା ବୃକ୍ଷ 60ରୁ 80 ଫୁଟ ଲମ୍ବା। ଏହା ମୁଖ୍ୟତଃ ଉତ୍ତରପ୍ରଦେଶ, ବିହାର, ନାଗପୁର, ବର୍ମା, ବମ୍ବେ ଆଦି ସ୍ଥାନରେ ବିଶେଷ ଭାବେ ଦେଖିବାକୁ ମିଳିଥାଏ। ଅର୍ଜୁନ ଜାମୁ ଗମ୍ଭାରୀ ଧାତକୀ 40 ଗ୍ରାମ ଛାଲି ନେଇ କ୍ୱଥ କରି ଘିଅ ଓ ନିମ ରସରେ ଦିନରେ ଥରେ 7 ଦିନ ପର୍ଯ୍ୟନ୍ତ ସେବନ କଲେ ଝାଡ଼ା, ରାଜଯକ୍ଷ୍ମା ଭଲ ହୋଇଥାଏ। ଦ୍ୱିତୀୟରେ ଅର୍ଜୁନ 4 ଗ୍ରାମ କ୍ଷୀର 80 ଗ୍ରାମ ମିଶାଇ ଫୁଟା ଜଳ ଯେତେବେଳେ 20 ଗ୍ରାମ ରହିବ, ତାକୁ ଛାଣି ଦିନକୁ ଥରେ ଲେଖାଏଁ 2 ମାସ ବ୍ୟବହାର କଲେ ହୃଦଘାତ ଭଲ ହୋଇଥାଏ। ତୃତୀୟରେ ଅର୍ଜୁନ ଛାଲିକୁ ବାଟି ହାଡ଼ଭଙ୍ଗା ସ୍ଥାନରେ ସ୍ଥାନିକ ଲେପ ଦେଇ କପଡ଼ାରେ ବାନ୍ଧିଲେ 15 ଦିନ ମଧ୍ୟରେ ହାଡ଼ ଯୋଡ଼ି ହୋଇଯାଇଥାଏ। ଚତୁର୍ଥରେ ଅର୍ଜୁନ ଛାଲିର ଚୂର୍ଣ୍ଣ ନିଆଁରେ ପୋଡ଼ି ହୋଇ ସୃଷ୍ଟି ହୋଇଥିବା ଘା ଉପରେ ପକାଇଲେ ରୋଗୀକୁ ସୁଫଳ ମିଳିଥାଏ। ପଞ୍ଚମରେ ଅର୍ଜୁନ ଛାଲିରେ ଚୂର୍ଣ୍ଣ ସେବନ ସହିତ ଛିଲକୁ ସିଝାଇ ସେଇ ଜଳରେ ନିୟମିତ ସ୍ନାନ କଲେ ମେଦ ଦୋଷ ନିବାରିତ ହୋଇଥାଏ। ଷଷ୍ଠରେ ଅର୍ଜୁନ ଛାଲିକୁ ଚିକଣ କରି ବାଟି ଗୁଆ ଘିଅରେ ମିଶାଇ ମୁଣ୍ଡରେ ଲଗାଇଲେ ପିଲାଙ୍କ ମୁଣ୍ଡରେ ଘା ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଲେ, ଇଏ ଥିଲା ଅର୍ଜୁନ ବୃକ୍ଷର 6 ଗୋଟି ଉପକାରିତା ବିଷୟରେ ଜାଣିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।